ଯାଏ ବହି ଚଗଲି ନଈ, ଝିଲିମିଲି ନଈ ପାଣି ପଡ଼େ କାହାର ଛାଇ। କୁଆଁରୀ ମନ ହୁଏ ଉଛନ, ଭାଙ୍ଗୁଛି ପ୍ରେମ ଲହଡ଼ି। ଧୀରେ ଧୀରେ ଭାବନାରେ ଯାଉ ତୁ ବୁଡ଼ି। କିଏ ସେ ଧରି ଟାଣୁଛି ଡୋରି, ପାଖକୁ ନଉଛି ଭିଡ଼ି। ପବନରେ ଗୁଡ଼ି ଭଳି ଯାଉ ତୁଡ଼ି। ଚୋରି ଚୋରି କି ସତେ ଛୁଇଁ ଯାଇ ଆସି ମତେ, ଚୋରି ଚୋରି କି ସତେ ଛୁଇଁ ଯାଇ ଆସି ମତେ, ବାଟ ସାରା ଯାଏ ମହକି। ହାୟ ରାମ ହାୟ ରାମ, ବଢ଼େ ଦିଲ କି ଦୁକ ଦୁକି। ହାୟ ରାମ ହାୟ ରାମ, ବଢ଼େ ଦିଲ କି ଦୁକ ଦୁକି।
Thanks.
Swapna, ତମେ ବଢିଆ ଡ୍ୟାନ୍ସ କଲ, ପୁରା ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ।
ଓ ହ୍ୟାଲୋ ମ୍ୟାଡ଼ାମ, ମୁଁ ମୋ ଟ୍ୟାଲେଣ୍ଟ ଦେଖେଇ ପାରିଲିନି ବୋଲି ସେଥିପାଇଁ thanks କହିଲ? ହଁ।
ଏବେ କେଦାର ଭାଇ ଆଉ ଗୌରୀ ଦିଦି ଗୀତ ଗାଇବେ ଆଉ ସାଥୀ ହେଇ ଡାନ୍ସ କରିବେ।
ଗୌରୀ, କେଦାର ଭାଇ, ଗୌରୀ ଦିଦି। ନା ନା, ମୁଁ ଡ୍ୟାନ୍ସ କରିପାରିବିନି।
ମୋ ସହିତ ଡ୍ୟାନ୍ସ କରିବ?
ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ। ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ,
ମୋର ପ୍ରେମ।
ଶେଷରେ କ'ଣ ହବାର ଅଛି ଆଉ କେମିତି ହବ?
ତତେ ଭଲ କେବେ ପାଇଲି ମନେ ମୋର ନାହିଁ, ମନ କଥା ତତେ କହିନି, ଜାଣିଗଲୁ ତୁ ହିଁ।
ଭଲ ପାଇଛି ଯାହାକୁ କହିପାରେ ନାହିଁ, ମନ କଥା ଆପେ ଆଖିରେ ଯାଏ ଲେଖି।
ହୋ ନ ଲେଖି ନ କହି ଦେଇଦେଲି ତତେ ମନ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
ହାୟ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
ପାର୍ଟି ଆରମ୍ଭ ହେବା ବେଳରୁ କୁଆଡ଼େ ଗାୟବ, ଏଯାଏଁ ତାର ଦେଖା ନାହିଁ। ତାକୁ ମୋ ପାଖରୁ ଦୂରକୁ ପଠେଇବାଟା ହିଁ ମୋର ଭୁଲ ଥିଲା। ମତେ ହିଁ ତାକୁ ଖୋଜିବାକୁ ପଡ଼ିବ। ଆରେ ନାଇଁ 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 ନାଇଁ, ମୋ ଦ୍ୱାରା ସେ ନାଚ ଫାଚ ହବନି। ମୋ ଆଣ୍ଠୁ ଫାଣ୍ଠୁ ପେନ୍ ହଉଛି। ତମେ ନାଚ ନାଚ ନାଚ। ହଉ।
ନ ଭାବି ନ ବୁଝି ଦେଇଦେଲି ତତେ ମନ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
ହେ ଭଗବାନ, ଏଯାଏଁ ମୁଁ ସବୁ ଗେଷ୍ଟଙ୍କ ଏନଭଲପ୍ ଚେକ୍ କରିସାରିଲି, କିନ୍ତୁ କାହା ପାଖରୁ ବି ଗୌରୀ ଦିଦିଙ୍କ ମେଡ଼ିକାଲ ରିପୋର୍ଟ ବାହାରିଲାନି। ପ୍ରଭୁ, ମୋତେ କିଛି ବି ଅଘଟଣ ହେବାରୁ ବଞ୍ଚେଇବୁ।
ବିକୁ, ବିକୁ, ଆରେ ମରିଗଲୁଣି ନା କଣ? ଆରେ ଉଠୁନୁ।
Happy birthday to you. Happy birthday to you.
Happy birthday to you. ଦିଦି, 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 ମୁଁ ପୁରା ଠିକ ଅଛି, ଠିକ ଅଛି, ମୁଁ ପୁରା ହୋସରେ ଅଛି ଦିଦି।
କହିଲେ ହୋସରେ ଅଛି, ମୌଜ କରୁଛୁ ଏଠି, ମୌଜ। ତଳେ ମୋ ଜୀବନ ଯିବା ଉପରେ। ଆରେ ଘରେ ଗୋଟେ ବମ୍ ଲଗେଇକି ବସିଛନ୍ତି, ଆଉ ତୁ ଏଠି ମଦ ପିଇକି ଅଏସ କରୁଛୁ।
ସରି ଦିଦି, ସରି ଦିଦି।
ଚୁପ୍, ଏକଦମ ଚୁପ୍। ମୁଁ ଯାହା କହୁଛି ଶୁଣ। ଆମକୁ ଧ୍ୟାନ ଦେବାକୁ ପଡ଼ିବ, କେବଳ ଗୌରୀ ହିଁ ସେ କେକ୍ କାଟିବ। ଆଉ ଯଦି କେଦାର ତା ସହିତ ରହିଲା ତାହେଲେ ତାକୁ ସନ୍ଦେହ ହବ କି ମୋ ଜୀବନ ପ୍ରତି ବିପଦ ଅଛି, ଆଉ ସିଏ ସେ କେକ୍କୁ ଜମା ବି କାଟିବନି। ବୁଝିଲୁ?
ଦିଦି, ଆଉ ଗୋଟେ କଥା, ଆମକୁ ଗୌରୀକି ଷ୍ଟିଲ୍ ଛୁରୀ ଦବାକୁ ପଡ଼ିବ।
କାହିଁକି?
ସେଥିରେ କରେଣ୍ଟର ଫ୍ଲୋ ଠିକରେ ଯିବ ଆଉ 5 ମିନିଟ୍ ପର୍ଯ୍ୟନ୍ତ କରେଣ୍ଟ ଚାଲିବ, ଯୋଉଥିରେ ଗୌରୀ।
ଚାଲ ଚାଲ, ଆମେ ସେଇଆ ହିଁ କରିବା। ଶେଷରେ ଗୌରୀକୁ ବିଦାୟ ଦବାର ବେଳ ଆସିଗଲା।
ଆରେ ପ୍ରଣିତା ଆଣ୍ଟି, ନମସ୍କାର।
ନମସ୍କାର।
ଆଉ ଯା ହଉ ତମେ ଆସିଲ ନା, ମତେ ବହୁତ ଖୁସି ଲାଗିଲା। ଆମର ଅନେକ ଦିନ ପରେ ଦେଖା ହେଇଛି ନାଇଁ?
ହଁ, ତୁମ ଫୋନ୍ କଲ୍ ଆସିଲା ପରେ ମତେ ବି ଲାଗିଲା ମୋର ବି ସୌଭାଗ୍ୟ ବିମଳା ଦିଦିଙ୍କ ଜନ୍ମଦିନ ଫଙ୍କସନରେ ଆସିଛି ବୋଲି।
ଆସ ଆସ, ଭିତରକୁ ଆସ।
ଆରେ ରୁହ, ପ୍ରଥମେ ମୁଁ ତୁମକୁ କଂଗ୍ରାଚୁଲେସନ୍ସ ଜଣେଇବି, କାହିଁକି ନା ତମେ ଦୁଇ ଦୁଇଟା ପିଲାର ଜେଜେମା ହେଇଯାଇଛ ଯେ।
ଧନ୍ୟବାଦ। ଏ ବୋଧେ ଗିଫ୍ଟ ଦେବେ। ଥାଉ ଥାଉ, ସିଏ ତ ଚାଲିବ। ପ୍ରଥମେ ପାର୍ଟି ଏନ୍ଜୟ କର।
ହଉ ଚାଲ ଚାଲ।
ଚାଲ ଚାଲ ଚାଲ। ନିଅନ୍ତୁ, ଜୁସ୍ ପିଅନ୍ତୁ।
ଆଣ୍ଟି, ଆଣ୍ଟି ଟିକେ ଆସିଲେ।
ମୁଁ ଟିକେ ଆସୁଛି।
ଠିକ। ଚାଲୁନୁ, ଦେଖ, ଧୀରେ ଧୀରେ ଦେଖିକି ଚାଲେ। ଅନେଇଲୁ, ଠେଲିଦେବି ପଡ଼ିକି ଏକା ତ ନାକ ଫାକ ଛେଚି ହେଇଯିବ। ଚୁପଚାପ ଚାଲ, କେହି ଯେମିତି ସନ୍ଦେହ ନ କରନ୍ତି। ତୋରି ପାଇଁ ମୋ ନାଁ ପଡ଼ିଯାଉଛି। ଚାଲ, ଦେଖିକି ଚାଲ।
ଇଏ କିଏ?
ମୁଁ ହଉଛି ବିକ୍ରାନ୍ତ, ଦିଦିର ଭାଇ।
ଏବେ କେକ୍ କାଟିବାର ସମୟ।
ସେ ରିପୋର୍ଟ ବାବଦରେ ମାଧବୀକୁ ପଚାରେ। ଟିକେ ଶୁଣିବେ ଟିକେ?
ନାଇଁ, ଏବେ ନୁହଁ। ଆଗ କେକ୍ କଟା ହବ, ତାପରେ ଆମେ ଆରାମସେ ବସି କଥା ହେବା। ଠିକ ଅଛି, ଚାଲ।
ଭଣଜା, ଆରାମସେ ସମ୍ଭାଳିକି ରହ, ମୁଁ ତୋତେ ହେଲ୍ପ କରିଦଉଛି। ନେ, ଥିରିକି ନେ।
ଏବେ ସମସ୍ତେ ପାର୍ଟିରେ ବିଜି। କେକ୍ କଟା ହେଲା ପରେ ମୁଁ ସିଧା ଗୌରୀ ସାଙ୍ଗରେ ଫୁର୍ସତରେ କଥା ହେବି।
କେକ୍ଟା ବଢ଼ିଆ ହେଇନି?
ଦିଦି, ଦିଦି, କୁଆଡ଼େ ଯାଉଛୁ ଦିଦି?
ଆଜି ମୋ ମା ତଥା ପିଲାମାନଙ୍କର ଜେଜେମା ସ୍ୱର୍ଗତ ବିମଳାଙ୍କର 60ତମ ଜନ୍ମଦିନ ପାଳନ ଅବସରରେ ମୁଁ ଏ କାନୁନଗୋ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ମୋ ମା ଥିଲେ ଏ ଘରର ମୁଖିଆ, ତେଣୁ ଆଜି ତାଙ୍କ ଜନ୍ମଦିନରେ କେକ୍ କାଟି ତାଙ୍କ ସ୍ମୃତି ଚାରଣ କରିବା। ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଦିଗ୍ଦର୍ଶନ ଦଉଥାନ୍ତୁ ଆମକୁ ଆଉ ମଙ୍ଗଳ ମନାସୁଥାନ୍ତୁ।
ଏଇଟା କ'ଣ?
ଚନ୍ଦନ, ନେ ବାବା, ଏଇଟା ନେ।
ଏଇଟା କ'ଣ ଦରକାର?
ଆରେ ବାବା, ଏତେ ବଡ଼ କେକ୍ଟା, ତାକୁ କାଟିବା ପାଇଁ ଗୋଟେ ଭଲ ଛୁରୀ ଦରକାର ନା? ଏଇଟା ନେଇଯା, ଦେଇଦେବୁ।
ପିଇସୀମା, ଜେଜେମାଙ୍କ ବାବଦରେ ଆଉ କିଛି କୁହନ୍ତୁ।
ଗୋଟେ ଝିଅ ତା ମାର ସ୍ନେହ, ସରାଗ, ଅନୁରାଗ ବାବଦରେ କ'ଣ ବା କହିବ? କେମିତି ଉଦାହରଣ ଦବ ତା ମମତାର? ମମତାର ଶବ୍ଦଟିର ଅର୍ଥ ସମୁଦ୍ର ଭଳିଆ, ତାକୁ କଥାରେ କହିବା ଅସମ୍ଭବ। କିନ୍ତୁ ମୁଁ ଚେଷ୍ଟା କରିବି। ମୋ ମା ଥିଲେ ଏ ଘରର ମୂଳ। ସେ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିଥିଲେ। ସିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଲାଳନ ପାଳନ କରି ବଢ଼େଇଛନ୍ତି, ସଂସ୍କାର ଶିଖେଇଛନ୍ତି। ଆମେ ଆମ ବ୍ୟବହାରରେ ତାଙ୍କର ସେ ଶିକ୍ଷାକୁ, ସଂସ୍କାରକୁ ଆମ ଆଗାମୀ ପିଢ଼ି ସହ ବାଣ୍ଟି ଆଗକୁ ବଢ଼େଇବା। ଜୀବନର ବାଟ ଦେଖେଇଛନ୍ତି ସେ, ସଂସ୍କାର ଶିଖେଇଛନ୍ତି ଆମକୁ। ତେଣୁ ଆମେ ତାଙ୍କ ପାଖରେ ସଦା ସର୍ବଦା ଋଣୀ।
ଛୁରୀଟା ଠିକ୍ ଜାଗାରେ ରଖା ସରିଛି, ଖାଲି ଏବେ ଯାହା କେକ୍ଟା କଟା ହବାର ଅଛି।
ତତେ ମାନିବାକୁ ପଡ଼ିବ। ଖାଲି ମତେ ଏବେ ଗୋଟେ କଥାକୁ ନେଇକି ଡର।
କ'ଣ ଶୀଘ୍ର କହୁନୁ।
ଗୌରୀ ସେ ଦିବ୍ୟାକୁ ନେଇକି ଠିଆ ହେଇଛି, ତାକୁ ଧରିକି ଯଦି କେକ୍ କାଟେ ତାହେଲେ।
ତୋର ସେ ଦିବ୍ୟା ପାଇଁ ଏତେ ଚିନ୍ତା କାହିଁକି? ହାଁ, ସେ କ'ଣ ତୋ ଝିଅ? ତା ବାପା ମା ମରିଯାଇଛନ୍ତି, ସିଏ ମରିଗଲା ତୋର କ'ଣ ଗଲା? ତା ବାପା ମାଙ୍କୁ ସେ ମିସ୍ କରୁଥିବ। ଗୌରୀ ସାଙ୍ଗରେ ସିଏ ବି ଉପରକୁ ଯାଉ, ତା ବାପା ମାକୁ ଯାଇକି ସେଠି ସେ ଭେଟିବ।
ଠିକ କଥା କହିଛୁ ଦିଦି। ଗୌରୀ ଶୀଘ୍ର ସେ କେକ୍ କାଟୁ ଆଉ ଉପରକୁ ପଳଉ, ବହୁତ ଗହଳି କରୁଛି ଏଠି।
ଶେଷରେ ମୁଁ ଏତିକି କହିବି ଯେ ମୋ ମା ଗୌରୀର ଝିଅ ହିସାବରେ ଏ ଦୁନିଆକୁ ଆସି ସାରିଛନ୍ତି। ଆମେ ଆମ ବ୍ୟବହାରରେ ସିଏ ଆମକୁ ଦେଇଥିବା ଶିକ୍ଷା ସଂସ୍କାରକୁ ଆମ ଆଗାମୀ ପିଢ଼ି ସହ ବାଣ୍ଟି ଆଗକୁ ବଢ଼େଇବୁ।
ଭାଇ।
ଠିକ୍ ଠାକ୍ ତ?
ସବୁ କିଛି ଠିକ୍ରେ ଚାଲିଛି, ତୁ ବ୍ୟସ୍ତ ହନି, ତୁ ନିଜର କେୟାର ନେ। ଆଉ ଶୁଣ, ମୁଁ ସବୁ ଡବଲ ଚେକ୍ କରିଦେଇଛି।
ମୁଁ ଖାଲି ଆପଣମାନଙ୍କୁ ଏତିକି ଜଣାଇ ଦେବାକୁ ଚାହେଁ ଯେ ଏ ସେଲିବ୍ରେସନର ସବୁକିଛି ଆୟୋଜନ କେଦାର ହିଁ କରିଛନ୍ତି।